ମୋହନଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି ପୃଥ୍ୱୀରାଜ। ବିଜେପି ସରକାର ସବୁଠାରୁ ଅଯୋଗ୍ୟ ମନ୍ତ୍ରୀ, ଭରତପୁର ମାମଲାରେ ବିବାଦୀୟ ବୟାନ। ସୁଭଦ୍ରା କାମରେ ସରକାର ବ୍ୟସ୍ତ ଥିଲେ, ମାମଲା ଉପରେ ନଜର ଯାଇନଥିଲା। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଅଯୋଗ୍ୟ ମନ୍ତ୍ରୀ କହୁଛନ୍ତି ମେଘ ଦୁଲୁକୁଛି। ରାଜଧାନୀର ଛାତି ଉପରେ ଭରତପୁର ଥାନାରେ ଘଟିଥିବା ଜଘନ୍ୟ କାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ସାରା ଦେଶରେ ଓଡ଼ିଶା ପୋଲିସ ଓ ରାଜ୍ୟ ନିନ୍ଦିତ ହେଉଛି। ହେଲେ ଅଲାଜୁକ ମୁହଁରେ ଆଇନ ମନ୍ତ୍ରୀ କହୁଛନ୍ତି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଓ ବିଜେପି ସରକାର 100 ଦିନ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ପାଇଁ 3 ଦିନ ଧରି ସରକାର ବ୍ୟସ୍ତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ପରିଷଦ ରାଜଧାନୀ ଭୁବନେଶ୍ୱର ବାହାରେ ଥିଲେ। ପଦକ୍ଷେପ ନେବାରେ ବିଳମ୍ବ ହେଲା। ଆଜି ଦିନରେ ଏଭଳି ବେଲଜ୍ଜା ବୟାନ ଦେଉଥିବା ମନ୍ତ୍ରୀଙ୍କ ମୁହଁକୁ ଟିକିଏ ଯେ ଲାଜ ଲାଗୁନି, ଏହା ସ୍ପଷ୍ଟ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଧୁମଧାମରେ କଲ, ଭଲ କଥା। ହେଲେ ତା ମାନେ ନୁହେଁ ଏ ସମୟରେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲେ 3 ଦିନ ଯାଏଁ ତା କଥାର ଗୁରୁତ୍ୱ ଦିଆଯିବ ନାହିଁ। ଏହା କେମିତିକା କଥା? 14 ତାରିଖ ରାତିରେ ଘଟଣା ଘଟିଲା, ତାହା ପୁଣି ରାଜଧାନୀରେ, କୌଣସି ଉପାନ୍ତ ଜିଲ୍ଲାର ଅପନ୍ତରାରେ ନୁହେଁ। ପୁଣି ପୋଲିସ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ, ତଥାପି ରାଜ୍ୟ ସରକାର ନୀରବ। ଟାଣୁଆ ସରକାରଙ୍କ ପାଖରେ ସତରେ କ'ଣ ଖବର ନଥିଲା, ନା ଜାଣିଶୁଣି ସରକାର ନୀରବ ରହିଥିଲେ? ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏ ଖବର ପ୍ରକଟ ହେବା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କର ଚେତା ପଶିଲା। ଶେଷରେ ଉତ୍ସାହ ପାଳନ କରି ଫେରିବା ପର୍ଯ୍ୟନ୍ତ ମୋହନ ସରକାରଙ୍କର ମନେ ପଡ଼ିଲା ଭରତପୁର ଘଟଣା। 22 ତାରିଖ ସକାଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା କଥା ଭାବିଲେ। ବିଜେପି ମହିଳାଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ ସମ୍ମାନ ଦିଏ। ଦଳୀୟ ଭିତ୍ତିରେ ମହିଳାଙ୍କୁ ସମ୍ମାନ ଦେବା ବିଜେପିର ଆଭିମୁଖ୍ୟ। Bureau report, Live Life Odia.